ଚକଡ଼ା ଦାଉରେ ଜମିରେ ନିଆଁ ଲଗାଇଦେଲେ ଚାଷୀ। ବଲାଙ୍ଗୀର ସଦର ବ୍ଲକର ସାହାଜବାଲ ଓ ଝରେଇବାହାଲ ଗାଁରେ ଚକଡ଼ା ଦାଉରୁ ଦୁଇ ଚାଷୀ ନିଜ 8 ଏକର ଜମିରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସାହାଜବାଲ ଗାଁର ଅନିଲ ହୋତା ନିଜର 5 ଏକର ଚାଷ ଜମି ପୋଡ଼ି ଦେଇଥିବା ବେଳେ ଝରେଇବାହାଲ ଗାଁର ଅଶୋକ ପ୍ରଧାନ 3 ଏକର ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଚକଡ଼ା ମାଡ଼ିବା ପରେ କୃଷି ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ସେମାନେ ଜମିରେ କୀଟନାଶକ ବ୍ୟବହାର କରିଥିଲେ, କିନ୍ତୁ ତାହା କୌଣସି କାମ ଦେଇନଥିଲା। ଦିନକୁ ଦିନ ଚକଡ଼ା ମାଡ଼ି ଚାଲିଥିବାରୁ ସେମାନେ ଅନ୍ୟ ଉପାୟ ନ ପାଇ ଜମିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି। ତେବେ ଏନେଇ କୃଷି ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଋଣ କରି ଆଜ୍ଞା ଚାଷ କରିଥିଲି ଆଜ୍ଞା, ମୋର୍ ଜୀବନ କିଛି ଥୁଇ ନ ଏବେ ଆଜ୍ଞା, ଜାଣିଲେ କି? ହେଲେ ଆଜ୍ଞା ଆପଣ ଏଗ୍ରିକଲଚର୍ ବେଲେ ଆଜ୍ଞା ଆଇଲେ ଆଜ୍ଞା, ଜାଣିଲେ କି? ଆପଣଙ୍କର ଅଫିସ୍ ଷ୍ଟାଫ୍ ଆଇଲେ, କୌଣସି କାମ ନାଇଁ ଦେଲା। ଲାଷ୍ଟକେ ସବୁ ତାର ମାନେ ଅନ୍ୟ ଯେନ୍ ଟିକେ ମୋରଟା ଅଛି ସେଟା ନାଇଁ ଟେକା ବୋଲି ମୁଇଁ ଜୁଏଲ ଲାଷ୍ଟକେ ଏଇଟା କଲି ଆଜ୍ଞା, ଜାଣିଲେ କି?
ଇଟା ଆଜ୍ଞା ଯେତେ ଔଷଧ ପତର ଆନିକିରି ବିମୁଖ ହେଇକିରି ବୁଝିଲେ କି ଆଜ୍ଞା, ଇଟା ଆମେ ବିଷ ମାରି ମାରି ପୁରା ଖନ୍ଦ ମାନେ ଦୁଖେଇଗଲା। ଲାଗ ବରମସ ସବୁ କରିକିରି ଆମେ ଇଟା ଟ୍ରିଟମେଣ୍ଟ କରିକିରି ବି ଯେନ୍ ମାନେ ଆଜ୍ଞା ମାନେ ଆସିଲେ ସେ ଆଜ୍ଞା ମାନେ ଔଷଧ ମାନେ ଲେଖି ଦଉଛନ୍, ସବୁ କିଛି କରିଦଉଛନ୍। ସେ ଜିନିଷ ମାନେ କଲେ ବି ଯେତେ କାଣା କଲେ ବି ଆଜ୍ଞା ସେ ଜିନିଷଟା ଛାଡ଼ବାର୍।